ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଅଧିକ ନଗଦ ଟଙ୍କା ସହିତ 5 କିଲୋ ସୁନା ଜବତ ହୋଇଛି। ପାର୍ଥ ଚାଟାର୍ଜୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିଲେ ବୋଲି କହିଥିଲେ ଅର୍ପିତା। ଏବେ ପାର୍ଥ ଚାଟାର୍ଜୀ କହିଛନ୍ତି, ଅର୍ପିତାଙ୍କ ଘରୁ ଜବତ ଟଙ୍କା ତାଙ୍କର ନୁହେଁ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏପରି କହିଛନ୍ତି ପାର୍ଥ। ସମୟ ଆସିଲେ ସବୁ କଥା ଜଣାପଡ଼ିବ ବୋଲି ପାର୍ଥ ଚାଟାର୍ଜୀ କହିଛନ୍ତି। ଶିକ୍ଷକମାନଙ୍କ ବଦଳି ଆଉ କଲେଜଗୁଡ଼ିକୁ ସ୍ୱୀକୃତି ଦେବା ପାଇଁ ଏ ଟଙ୍କା ସଂଗ୍ରହ କରାଯାଉଥିଲା ବୋଲି ତଦନ୍ତକାରୀ ଅଧିକାରୀଙ୍କୁ କହିଛନ୍ତି ଅର୍ପିତା। ସେପଟେ ଅର୍ପିତାଙ୍କ ଦୁଇଟି କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରୁ 8 କୋଟି ଟଙ୍କା ଜବତ କରିଛି ଇଡି। ଅର୍ପିତାଙ୍କ ମାଲିକାନା ଓ ନିୟନ୍ତ୍ରଣରେ ଥିବା କମ୍ପାନୀ ଜରିଆରେ କଳା ଟଙ୍କାକୁ ଧଳା କରାଯାଇଥିବା ଜାଣିବା ପାଇଁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ ନାଁରେ ଥିବା ଅନେକ ସେଲ୍ କମ୍ପାନୀ ମଧ୍ୟ ଇଡି ସ୍କାନରରେ ଅଛି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଅଧିକ ନଗଦ ଟଙ୍କା ସହିତ 5 କିଲୋ ସୁନା ଜବତ ହୋଇଛି। ପାର୍ଥ ଚାଟାର୍ଜୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିଲେ ବୋଲି କହିଥିଲେ ଅର୍ପିତା। ଏବେ ପାର୍ଥ ଚାଟାର୍ଜୀ କହିଛନ୍ତି, ଅର୍ପିତାଙ୍କ ଘରୁ ଜବତ ଟଙ୍କା ତାଙ୍କର ନୁହେଁ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏପରି କହିଛନ୍ତି ପାର୍ଥ। ସମୟ ଆସିଲେ ସବୁ କଥା ଜଣାପଡ଼ିବ ବୋଲି ପାର୍ଥ ଚାଟାର୍ଜୀ କହିଛନ୍ତି। ଶିକ୍ଷକମାନଙ୍କ ବଦଳି ଆଉ କଲେଜଗୁଡ଼ିକୁ ସ୍ୱୀକୃତି ଦେବା ପାଇଁ ଏ ଟଙ୍କା ସଂଗ୍ରହ କରାଯାଉଥିଲା ବୋଲି ତଦନ୍ତକାରୀ ଅଧିକାରୀଙ୍କୁ କହିଛନ୍ତି ଅର୍ପିତା। ସେପଟେ ଅର୍ପିତାଙ୍କ ଦୁଇଟି କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରୁ 8 କୋଟି ଟଙ୍କା ଜବତ କରିଛି ଇଡି। ଅର୍ପିତାଙ୍କ ମାଲିକାନା ଓ ନିୟନ୍ତ୍ରଣରେ ଥିବା କମ୍ପାନୀ ଜରିଆରେ କଳା ଟଙ୍କାକୁ ଧଳା କରାଯାଇଥିବା ଜାଣିବା ପାଇଁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କ ନାଁରେ ଥିବା ଅନେକ ସେଲ୍ କମ୍ପାନୀ ମଧ୍ୟ ଇଡି ସ୍କାନରରେ ଅଛି।